ଏଇଟା ପନିରଟା ରହୁଛି, ଏଇଟା ପୋଟଳଟା। ଏଇଟା ଭାଇ କ'ଣ ରହୁଛି? ଖଟା ରହୁଛି। ଏଇଟା ଡାଲିଟା, ଏଇଟା ଭାତ, ରୁଟି ସରିଯାଇଛି। ଖାଇବା ପିଇବା ଚାଲିଛି। ଆଉ ସେପଟଟା ମଣ୍ଡପଟା ରହୁଛି, ଯେଉଁଟାକି ବାହାଘର ହେବ ବର୍ତ୍ତମାନ। ସେଇଠି ବର୍ତ୍ତମାନ ବାହାଘର କର୍ମ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି ଏପଟେ ଦେଖନ୍ତୁ। ଆସିବୁ, ଆସିବୁ, ଆସ ଆସ ଆସ, ପଳେଇ ଆସ, ଆସ ଆସିବୁ ରାଜ। ଏଇଟା ରିସେପସନ୍ ହଲ୍ଟା। ସବୁ ଗୋଟେ ଚାଟ୍ ଆଇଟମଟା ପୁରା ରହୁଛି ଏଠି। ଗୁପଚୁପଟା ସରିଗଲାଣି। ଏଇଟା ଚିକେନ୍ ରହୁଛି ଫ୍ରାଏଟା, ପପକର୍ଣ୍ଣଟା ରହୁଛି। ଝୁଅ, ଆଇସ୍କ୍ରିମ୍ କପ୍ ସେମିତି କର ନା, ଖା। ସେମିତି କଲେ କ'ଣ ହବ କହିଲୁ? ପାଣି ହେଇଯିବ। ଆଁ, ହଉ ଖାଇଦେ। ସେ ଥାଉ, ବୋଉ ସାଇଜ୍ କରିଦେବ। ତ ସରିଲାଣି। ଆଁ, ମଟନଟା ଭଲ ହେଇଛି ନା? ଆଇସ୍କ୍ରିମଟା, ପଛ ଆଇସ୍କ୍ରିମଟା ଭଲ, ଧଳା ଆଇସ୍କ୍ରିମଟା। ଆଁ, ଝୁଅ, ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ ଝୁଅ? ଆଉ କ'ଣ ଖାଇବୁ? ହଉ। ବର୍ତ୍ତମାନ ପଇଡ଼ ପରାଯାଉଛି ଆମ ଦାଦାଙ୍କ ଗଛରେ। ଆସିଥିଲି ଝିଅଙ୍କ ପାଇଁ ଦୁଇଟା ପଇଡ଼ ନେବାକୁ, ଆରୁଷି ପାଇଁ। ଦେଖନ୍ତୁ, ସେ ନଡ଼ିଆ ଗଛରେ ଚଢ଼ିଛନ୍ତି। ନା, ମିନିମମ୍ 600 ଲୋକ ଖାଇବେ ନା?
ହଁ।
ଆଁ?
700 ଲୋକ।
700 ଲୋକ ପାଇଁ ହେଇଛି। ଆଁ।
ଏଇଟା ଅବିକା ହେଉଛି ଖରାବେଳ ଖାଦ୍ୟ। ଆମେ ସନ୍ଧ୍ୟାରେ ସବୁ ଖାଇବେ ନା, ଖରାବେଳ ଖାଦ୍ୟ ପାଇଁ ଘାଣ୍ଟ ହେଉଛି। ହେଲା, ଡାଲମା ଅଛି, ଭାତ ଅଛି।
ହୁଁ ହୁଁ ଆଉ ରାତି ପାଇଁ ସବୁ କ'ଣ ହେଉଛି ଆଇଟମ୍?
ରାତି ପାଇଁ ଅଛି ଭାତ, ରାଇସ୍ ଅଛି, ଡାଲି ଅଛି, ପନିର ଅଛି, ତାପରେ ଆମର ଇଏ ଅଛି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଅଛି।
ଆଉ ମାଛ, ତାପରେ ପାମ୍ପଡ଼ ଅଛି କି ସେଥିରେ? ପାମ୍ପଡ଼ ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ପାମ୍ପଡ଼ି ଚାଟ୍ ଅଛି।
ହଁ ହଁ
ସବୁ। ନନା ପାଖକୁ ମାଲପୁଆ ଅଛି।
ଏଇଟା କ'ଣ? ଏଇଟା ଛେଞ୍ଚଡ଼ା ହେବ କି? ନନା, ଏଇଟା ବର୍ତ୍ତମାନ କ'ଣ କରୁଛନ୍ତି? ଛେଞ୍ଚଡ଼ା ହେଉଛି। ହଁ, ହବା ଉପରେ ହେଇଗଲାଣି। ଆଁ, ସେମାନେ କେତେ ଜଣ ପାଇଁ ଏଇଟା? ମିନିମମ୍ 100 ଜଣ ଖାଇପାରିବେ। ଆଁ, ହଁ। ଆଉ ଭାତ ହେଇଗଲାଣି ନା?
ଡାଲମା, ଛେଞ୍ଚଡ଼ା, ଖଟା।
ହଁ, ତାପରେ ରାତି ପାଇଁ ତାପରେ ଷ୍ଟାର୍ଟ କରିବେ। ହଁ, ଟାଇମ୍ରେ ସବୁ ହେଇଯିବ 6ଟା ପୂର୍ବରୁ। ହଁ। ପ୍ରବଳ ଗରମ ବି ଆଜି ଅଛି ନା?
ଏଠି ସବୁ ପରିବା କଟା ହଉଛି ସେଠି ଆଗରେ।
ଏଇଟା ଛତୁ।
ଛତୁଟା ଏଇଠି ଅଛି। କୋବିଟା କ'ଣ ହବ ନା? କୋବିଟା ଯୋଉ କଟା ହଉଛି, କୋବି ଆଇଟମଟା ଚିଲି ପରିବା କରିବ ବୋଧେ।
ମୁଣ୍ଡ ନା ଲାଞ୍ଜ? ମୁଣ୍ଡ। ମୁଣ୍ଡ
ଓ, ଲାଞ୍ଜରେ ବହୁତ କଣ୍ଟା ବାହାରିବ ନା?
ଏଇଟା ଟୋଟାଲି ମୁଣ୍ଡ, ଭାକୁର ମୁଣ୍ଡ।
ହଁ ହଁ
ଭାକୁର ମାଛର ମୁଣ୍ଡ। ହେଲା।
ଲାଞ୍ଜ ଫାଞ୍ଜ ପଡୁନି?
ନା, ଲାଞ୍ଜ ପଡୁନି। ଏଇଟା ହେଉଛି ଘାଣ୍ଟ।
ହଁ।
ଭାକୁର ମୁଣ୍ଡ ପଡ଼ିକିରି ଘାଣ୍ଟ।
ଏଥିରେ କ'ଣ ପୋଇ କଟା ହେଇଛି?
ପୋଇ, ଆଳୁ, କଖାରୁ।
ହଁ।
ଏଟା ମାଛ ଆସିବ, ମାଛ ଛଣା ଯିବ।
ହଁ ହଁ ସେ କହୁଥିଲେ କ'ଣ, ସେ ଯୋଉ ଅନ୍ତ ପରିବା ଯୋଉ ନାହିଁ ମାଛର, ସେଟା?
ଇଏ କ୍ଷୀରି ବସିବ। ନାଇଁ, ସେଟା
ପିତା ହେଇଯିବ ନା, ସେଟା ପକେଇ ହବନି। ପୁରା ସେଇଟା କ'ଣ ବସିଥିଲା? ଗରମ ପାଣିଟା ବୋଧେ?
ସେଇଟା ତେଲ, ମାଛ ଛଣା ହବ।
ଓ, ତେଲ ବସିଗଲାଣି ଅଲରେଡ଼ି। ଏଇଟା କ'ଣ? ଏଇଟା କ'ଣ?
ପନିର ପଡ଼ିଛି, ପନିର।
ପନିର ପଡ଼ିଛି। ହଁ।
ପନିର ପଡ଼ିଛି।
ହୁଁ ହୁଁ ଏସବୁ ଧୁଆ ଧୁଇ ହେଉଛି, ଟ୍ୟାପ୍ ସିଷ୍ଟମର ସବୁ ସୁବିଧା ଅଛି।
ଆଉ ପନିର ଆସିବ।
ଆଇଁଷଟା।
ଆଇଁଷଟା।
ଥାଉ ଥାଉ, ନହେଲେ। ତେଲଟା ପୁରା ଜୋର ତାତିଗଲାଣି। ଏଇପଟେ ଦାଦା ପଳେଇ ଆସ, ନା ପଳେଇ ଆସନ୍ତୁ ଦାଦା। ଏ ମିନିମମ୍ 500 ପିସ୍ ହବ। ହଁ। ଆମର ସେଇ ଅକ୍ଟୋବରରେ ଆଉ ଥରେ ହବ ଆଉ। ହଁ। ଏଇଥିରେ ଘଣ୍ଟା ହବ। ହଁ, ତେଲଟା ଅଧିକା ତାତିଗଲା ବୋଧେ ନା? ମାଛଟା ପୁରା ନଗଦ ମାଛ ପରିକା ଥିଲା ଆଉ ସେଥିଲାଗି ଭଲ ଅଛି ପିସ୍ ଗୁରା ପୁରା ବଢ଼ିଆ ହେଇଛି। ଗ୍ୟାସ୍ କୋଉଠି ଲିକ୍ ହେଉଛି, ବାସୁଛି ଗ୍ୟାସ୍ ଟିକେ ବାସୁଛି।
ଗ୍ୟାସ୍ ହବ।
ଆସ, ଇଆଡ଼କୁ ଆସ। ଠିକ୍ ଅଛି, ରେଡ଼ି ହେଇଗଲା। ଚେୟାରଟାକୁ ଏପଟେ ଥୋଇଦିଅ।
ଅଧଘଣ୍ଟା ଲାଗିବ ପୁରା ଗୋଟାଏ ଭାରି। ମାନେ ମିନିମମ୍ କେତେ ପିସ୍ ପଡ଼ୁଥିବ ନା? 30-40 ପିସ୍ ପଡ଼ୁଥିବ, ମାନେ 3-4 ଘଣ୍ଟା ଲାଗିବ ଭାଜିବାକୁ କେବଳ ଆଜି। ହଁ, ଓ ଦୁଇଟା ଚୁଲିରେ ଖାଲି ମାଛ ଭଜା ହବ। ହଁ, ଅଛି, ସେଇ ପଛପଟକୁ ଯିବାକୁ ଅଛି। ହଁ, ସେପଟେ ମାଛ ବି କଟା ହେଉଛି। ଦୂରେ ସବୁ ବଇଛନ୍ତି।
ଗ୍ୟାସ୍ ନାଇଁ,
ହଁ।
ଅଠାଟା ପଚା ହେଇଯାଉଛି ନା।
ବାଲିବାପା, ବାଲିବା କେମିତି ହେଇଛି? ଛେଞ୍ଚଡ଼ାଟା କେମିତି ହେଇଛି?
ପୁରା ଓକେ।
ହେଁ?
ଓକେ।
ଆଉ ଡାଲମା?
ହଁ, ସେମିତି ଆଉ।
ଭଲ ହେଇଛି?
ହଁ, ଭଲ ହେଇଛି। ମତେ ଟିକେ ଦେ, ମତେ ଟିକେ ଦେ, ମତେ ଦେ, ମତେ।
ଯୋଉ ଖାଇସାରିଲୁଣୁ? ହେଁ, ଆଉ ଖାଇବୁନି? ହଉ। ଏଇ ଏପଟେ ଡାଲମା ଆଣ। ରୀନା ଦାସର ଭିଡ଼ିଓ ଦେଖିବେ ତାଙ୍କ ଫଟୋ। ରୀନା ବା, ଡାଲମା ଖାଇଲନି? ଏ ଡାଲମାଟା ଏଠି ଦିଅ। ହଁ, ଟେଷ୍ଟ ଟିକେ କମ୍ ହେଇଯାଉଛି ଆଉ ନା। ହଁ, ଏତେ ପିଆଜ ସବୁ କାହିଁ କଟା ହେଇଛି ପୁରା? ଏସବୁ ପନିର ଫନିର ଲାଗିବ ସବୁ ନା? ପନିର ଚିଲି ଫିଲି ଲାଗିବ। ମାଛ ଭଜା ପୁରା ସରିଲାଣି, ପୁରା ରେଡ଼ି ହେଇଗଲାଣି। ଆଚ୍ଛା, ମୁଣ୍ଡଟା ପୁରା ଭଜା ହଉଛି ପୁରା। ପୁରା ଏରିଆ ପୁରା ଗରମ ପୁରା।
ଏଇ ମାସ ଆସିବ, କମିଯିବ ନା।
ହଁ। ପୁଅ, ଡ୍ରେସଟା ଚେଞ୍ଜ କରିଦେଲୁ? ଡ୍ରେସଟା ଚେଞ୍ଜ କରିଦେଇଛୁ ନା?
ହଁ, କହୁନୁ।
ଝିଅ କୁଆଡ଼େ ଗଲା? ଆଗେ ଛିଡ଼ା। ଫୁପା କୁଆଡ଼େ ଗଲା? ଫୁପା ଦେଖା। ଫୁପା ସେଠି ନାହିଁ। ଫୁପା କୁଆଡ଼େ ଗଲା?